ଆଜିର ଏପିସୋଡ଼ ନିହାତି ଆପଣଙ୍କ କାମରେ ଲାଗିବ ବୋଲି ମୋର ଆଶା। ମୁଁ ସାମ୍ବାଦିକତାକୁ କାହିଁକି ଆସିଲି ଏବଂ କାହିଁକି ବାଛିଲି ଏମିତିଆ ଗୋଟେ ମିଡ଼ିଆକୁ କାହିଁକି ବାଛିଲି ବା ଏମିତି ଗୋଟେ ମିଡ଼ିୟମକୁ କାହିଁକି ବାଛିଲି? ଚାହିଁଥିଲେ ଆଉ କିଛି କରିପାରିଥାନ୍ତି। ମୁଁ ପୂର୍ବରୁ ମଧ୍ୟ କଲ୍ ସେଣ୍ଟରରେ କାମ କରୁଥିଲି, ସୋ ସେଠି ମଧ୍ୟ କାମ କରିପାରିଥାନ୍ତି, ପ୍ରମୋସନ୍ ନେଇପାରିଥାନ୍ତି। ତ ଏଇ ଲାଇନ୍କୁ ଆସିବାର କାରଣ କ'ଣ ବା ଏଇ ଲାଇନ୍କୁ ବାଛିବାର କାରଣ କ'ଣ? କୁହନ୍ତି ଯେ ଯିଏ କିଛି କରିନପାରନ୍ତି ସେ ସାମ୍ବାଦିକତା କରନ୍ତି, କିନ୍ତୁ ଏକଥା ଭୁଲ। ଯେଉଁମାନେ ନ୍ୟୁ କମର, ଯେଉଁମାନେ ଜର୍ଣ୍ଣାଲିଜିମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସାମ୍ବାଦିକତାକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁଟା କେହି କରିପାରିବେନି ସେଇଟା ସାମ୍ବାଦିକ କରିବ, ଆଉ ଯେଉଁଟା କେହି କରିବାର କାହାର କ୍ଷମତା ହିଁ ନାହିଁ ସେଇଟା ହିଁ ସାମ୍ବାଦିକତା କରେ। ଆଉ ସାମ୍ବାଦିକ ଯାହା କରେ ସେଇଟା କେହି ବି କରିପାରିବେ ନାହିଁ। ଏ କଥା ଆପଣଙ୍କ ମୁଣ୍ଡରେ ଥାଉ। ମୁଁ କାହିଁକି ସାମ୍ବାଦିକତାକୁ ଆସିଲି, ଯଦି ଏ ପ୍ରଶ୍ନର ଉତ୍ତର ମୋତେ ପଚରାଯାଏ, ତାହେଲେ ମୁଁ କହିବି 2011ରେ ଯଦି ମୋ ଘର ପାଖର ସରକାରୀ ଟ୍ୟୁବୱେଲ୍ଟି ଖରାପ ହେଇନଥାନ୍ତା, ବୋଧହୁଏ ମୁଁ ସାମ୍ବାଦିକତାକୁ ଆସିନଥାନ୍ତି ଏବଂ ମୋତେ ସାମ୍ବାଦିକତା ପ୍ରତି ମୋର ଆଗ୍ରହ ମଧ୍ୟ ବଢ଼ିନଥାନ୍ତା। 2011ରେ ମୋ ଘର ପାଖରେ ଗୋଟେ ଟ୍ୟୁବୱେଲ୍ ଥାଏ, ସରକାରୀ ଟ୍ୟୁବୱେଲ୍ଟି, ସେଇଟା ହଠାତ୍ ଖରାପ ହେଇଗଲା ଆଉ ସେଇଠୁ ମୁଁ ପାଣି ପିଏ। କାରଣ ଆମ ଘରେ ଯେଉଁ ଟ୍ୟୁବୱେଲ୍ଟି ବସିଥାଏ ସେଥିରୁ ଆଇରନିକ୍ ପାଣି ଆସୁଥାଏ ଏବଂ ପାଣି ଟିକେ ସ୍ମେଲ୍ ହୁଏ। କିନ୍ତୁ ସରକାରୀ ଟ୍ୟୁବୱେଲ୍ ଯେହେତୁ ବହୁତ ଗଭୀର ଭିତରୁ ପାଣି ଆସିଥାଏ, ମିଠା ଲାଗେ। ମୋର ପସନ୍ଦ ହେଉଛି ଏଇ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ର ପାଣି। ସୋ ମିନ୍ ଟାଇମ୍ କ'ଣ ହୁଏ, ମୁଁ କଲେଜ ଯାଉଥିଲି ଆଉ ଖରା ଦିନରେ ଏଇ ଟ୍ୟୁବୱେଲ୍ଟି ଖରାପ ହେଇଗଲା। ଆମେ ସ୍କୁଲ ଟାଇମ୍ରେ ପଢ଼ିଛନ୍ତି ନା ଯେ ନଳକୂପ ମରାମତି ପାଇଁ ବିଡ଼ିଓଙ୍କୁ ଦରଖାସ୍ତ ଦେବା ଏବଂ ସରପଞ୍ଚଙ୍କୁ ଦରଖାସ୍ତ ଦେବା, ସବୁ କରିଗଲି। ବିଡ଼ିଓଙ୍କୁ ଚିଠି ଲେଖାଇଲି, ସରପଞ୍ଚଙ୍କୁ ଚିଠି ଲେଖିଲି, ୱାର୍ଡ଼ ମେମ୍ବରଙ୍କୁ ଜଣେଇଲି, କିଛି ହେଲା ନାହିଁ, କିଛି ଫଳ ଫଳିଲା ନାହିଁ। ମୁଁ କଲେଜ ଫେୟାର ପାଇଁ ବା କଲେଜ ପାଇଁ ଯେତିକି ପକେଟ୍ ମନି ମୋତେ ମିଳୁଥାଏ ବସ୍ ଫେୟାର ଆଉ ଟ୍ରେକର୍ ପାଇଁ, ମୁଁ କ'ଣ କଲି, ସେଥିରୁ ପ୍ରତିଦିନ 10 ଟଙ୍କା 15 ଟଙ୍କାର ପାଣି କିଣିକି ଆଣୁଥିଲି। ଟଙ୍କିକିଆ ପାଉଚ୍ ପାଣି ନୂଆ ନୂଆ ଆସିଥାଏ ମାର୍କେଟକୁ, ତ ବଜାରରୁ ଆଣେ ତାକୁ ଘରକୁ। ବିରକ୍ତ ହେଇଗଲି। 3-4 ଦିନ 5 ଦିନ ପରେ ମୁଁ ଭାବିଲି ଯେ ମୋ ପକେଟ୍ ମନି ମୁଁ ଅଯଥା ଖର୍ଚ୍ଚ କରୁଛି, ମୋତେ ଘର ଟ୍ୟୁବୱେଲ୍ର ପାଣିକୁ ଆଡ଼ଜଷ୍ଟ କରିନେବା ପାଇଁ ପଡ଼ିବ। ମନ ମାନିଲା ନାହିଁ। ଥରେ ଶୁଣିଲି ଯେ ସାମ୍ବାଦିକ ମାନେ ସବୁଠୁ ଶକ୍ତିଶାଳୀ ଦୁନିଆରେ ଆଉ ସେ ଯାହା ଚାହିଁବେ ସେୟା ହୁଏ। ଏ ଗୋଟେ ଧାରଣା ମୋର ଥିଲା, ଶୁଣିଥିଲି କଲେଜରେ ନୂଆ ନୂଆ କରି। ମୁଁ ବଜାରରେ ଓହ୍ଲେଇକି ଦିନେ ଗଲି, ଜଣେ ଧରିତ୍ରୀର ଜଣେ ସାମ୍ବାଦିକ ଥାଆନ୍ତି, ତାଙ୍କ ପାଖକୁ ଗଲି। ତାଙ୍କ ପାଖରେ ବସି ତାଙ୍କୁ କହିଲି ଯେ ମୋ ଘର ପାଖରେ ଗୋଟେ ଟ୍ୟୁବୱେଲ୍ ଏମିତି ଖରାପ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ଟି, ମୋତେ ଯାହା ଯାହା କଲେ ବି ସେଠି କେହି ଶୁଣୁନାହାନ୍ତି, ଆଉ ଆପଣ ଟିକେ ଖବରକାଗଜରେ କାଢ଼ିଦେବେ। ଆପଣ ଯଦି ଖବରକାଗଜରେ ବାହାର କରିବେ ତାହେଲେ ସିଏ ହେଇଯିବ, କାମଟା ହେଇଯିବ। କାରଣ ସେତେବେଳେ 2011ରେ ମୁଁ ଧରିତ୍ରୀକୁ ବେଶୀ ପସନ୍ଦ କରୁଥିଲି। ସମ୍ବାଦ ସେତେବେଳେ ଆଣ୍ଟି ଗଭର୍ଣ୍ଣମେଣ୍ଟର ଷ୍ଟୋରି କରୁଥାନ୍ତି। ଧରିତ୍ରୀ ଛୁଟି ଦିନ ମୋତେ ଭଲ ଲାଗେ ପଢ଼ିବା ପାଇଁ ପେଜ୍ ଗୁଡ଼ିକ, ଆଉ ଧରିତ୍ରୀ କାଗଜ ମଧ୍ୟ ମୋତେ ଭଲ ଲାଗେ। ଘରକୁ ଧରିତ୍ରୀ ହିଁ ଆସୁଥିଲା। ସମ୍ବାଦ ମୋତେ, ମୁଁ ଯେଉଁ ଦୋକାନଠି ସାଇକେଲ ରଖିକି ଯାଉଥିଲି ସେଇଠି ସମ୍ବାଦ ପଢ଼ିଦିଏ, ସମାଜ ପଢ଼ିଦିଏ, ଆଉ ଘରକୁ ଧରିତ୍ରୀ ଆସେ। ତ ସେଥିପାଇଁ ଧରିତ୍ରୀର ସାମ୍ବାଦିକଙ୍କୁ ହିଁ ଚିହ୍ନିଲି ସେତେବେଳେ, ଜାଣିପାରିଥିଲି। ତାଙ୍କୁ ଯାଇ କହିଥିଲି ଯେତେବେଳେ, ମୋତେ କହିଲେ ତୁମେ ସରପଞ୍ଚଙ୍କ ନମ୍ବର ଅଛି? ମୁଁ କହିଲି ମୋ ପାଖରେ ତ ନାହିଁ, ଭାଇଙ୍କଠୁ କଲେକ୍ସନ୍ କରିଦେବି। ଟଙ୍କିକିଆ କଏନ୍ ଗଳେଇକି କଲ୍ କରନ୍ତି, PCO ଟାଇପ୍ର, ତାଙ୍କ ଦୋକାନରେ ସେଇଟା ଥିଲା ଆଉ ସେଇଥିରୁ ମୁଁ କଲ୍ କଲି ବି, ଭାଇଙ୍କି କଲ୍ କଲି, ଭାଇଙ୍କଠୁ ନମ୍ବର ଆଣିଲି ସରପଞ୍ଚଙ୍କର। ସେ ଏବେ ବି ସରପଞ୍ଚ ଅଛନ୍ତି। ଆଉ ସେ ତାଙ୍କୁ ଫୋନ୍ କରିବା ପରେ ତାଙ୍କ ନମ୍ବର ଆଣିଲି, ଏଇ ସାମ୍ବାଦିକଙ୍କୁ ଦେଲି, ଭାଇନା ନିଅନ୍ତୁ ବୋଲି କହିକି। ଆଉ ସିଏ ଫୋନ୍ କଲେ, ତାଙ୍କ ସହିତ କ'ଣ କଥା ହେଲେ ମୁଁ ଜାଣିନାହିଁ, କିନ୍ତୁ ତାଙ୍କ ଭଏସ୍ଟା, ମାନେ ସରପଞ୍ଚଙ୍କର କଥାଟା ମୁଁ ଶୁଣିନଥିଲି, ୟାଙ୍କ କଥାଟା ଶୁଣିପାରିଲି, ଏଇ ସାମ୍ବାଦିକଙ୍କର ଭର୍ସନଟା ଶୁଣିପାରିଲି। ଆଉ ସାମ୍ବାଦିକଙ୍କର ତିନିଟି କୋଶ୍ଚିନ୍ ଥିଲା, ମାନେ ତିନିଟି ଶବ୍ଦ ବା ତିନିଟି ଲାଇନ୍ ମୁଁ କେବଳ ଶୁଣିଛି, ମନେ ଅଛି ଆଜି ବି। ପ୍ରଥମ ପ୍ରଶ୍ନ ପଚାରିଲେ ଯେ ଅମକ ପଞ୍ଚାୟତର ସରପଞ୍ଚ କହୁଛନ୍ତି? ତାଙ୍କ ଉତ୍ତର ଶୁଣିନି। ତାପରେ କହିଲେ ଆପଣଙ୍କର ସେଇଠି ଅମକ ଗାଁରେ ଟ୍ୟୁବୱେଲ୍ଟି ଖରାପ ହେଇ ପଡ଼ିଛି, 3 ଦିନ 4 ଦିନ ହେଲାଣି, ଆପଣଙ୍କୁ ଚିଠି ଦିଆହେଉଛି, କାହିଁ କରୁନାହାନ୍ତି, ଖବରକାଗଜରେ ବାହାରିଲେ କାମ କରିବେ କି? ମୁଁ ତାପରେ ସେ କ'ଣ କହିଲେ ମୁଁ ଶୁଣିନି, କିନ୍ତୁ ଇଏ ଉତ୍ତର ଦେଲେ, ଠିକ୍ ଅଛି, ମୁଁ ଅପେକ୍ଷାରେ ରହିଲି। ଆଉ ତାପରେ ମୋତେ କହିଲେ ତୁମେ ଘରକୁ ଯାଅ, ତୁମ କାମ ହେଇଯିବ। ମୁଁ କହିଲି ଖବରକାଗଜରେ ବାହାର କରିବେନି? ନା, ଦେଖିବା, ଯଦି ସେ କାମ ନ କଲେ ତାହେଲେ ବାହାର କରିବା। ମୁଁ ଭାବିଲି ଯେ କ'ଣ ସାମ୍ବାଦିକଙ୍କୁ କହିଲେ ସବୁ କାମ ହେଇଯାଏ। ସାମ୍ବାଦିକଙ୍କୁ କହିଲି, କିଛି ହେଲା ନାହିଁ। ଭାବି ଭାବି ସାଇକେଲ ନେଇ ଘରକୁ ଆସିଲି।
ଆପଣ ବିଲିଭ୍ କରିବେ ନାହିଁ, ବିଶ୍ୱାସ କରିବେ ନାହିଁ, ଗୋଟେ ଅବିଶ୍ୱସନୀୟ ଘଟଣା ମୋ ସହିତ ସେଇଦିନ ଘଟିଲା। ମୁଁ ଘରେ ଆସି ପହଞ୍ଚିଲା ବେଳକୁ, ମୁଁ ପାଖାପାଖି 3 କିଲୋମିଟର ସାଇକ୍ଲିଂ କରିକି ଆସି ଘରେ ପହଞ୍ଚିଲା ବେଳକୁ ଟ୍ୟୁବୱେଲ୍ କାମ ତିଆରି ଚାଲିଛି, ମାନେ ମରାମତି ଚାଲିଛି, ରିପେୟାରିଂ ହେଉଛି। ମୁଁ ଏତେ ଖୁସି ହେଇଯାଇଥିଲି ସେଦିନ ଏବଂ ସେଇଦିନ ମୁଁ ପ୍ରମିସ୍ କଲି, ସେଇଦିନ ମୁଁ ଶପଥ ନେଲି ଯେ ଜୀବନରେ କିଛି କରିବିନି, ସାମ୍ବାଦିକତା କରିବି। ଯାହା ଚିଠି ଲେଖିଲେ ହେଲା ନାହିଁ, ସରପଞ୍ଚଙ୍କୁ କହିଲେ ହେଲା ନାହିଁ, ବିଡ଼ିଓଙ୍କୁ ଚିଠି ଲେଖିଲେ ହେଲା ନାହିଁ, କିଛି ଯେଉଁଠି ହେଉନାହିଁ ସେଇଠି ସାମ୍ବାଦିକଟି ଫୋନ୍ କରିଦେଉଛି ଆଉ ତା କଥାରେ ସରପଞ୍ଚ ଆସି କାମ କରିଦେଉଛନ୍ତି। ମୁଁ ପୁଣି ପାଣି ପାଇବି। ମାନେ ହୁଏତ ଏଇଟା ସ୍ୱାର୍ଥପରତା ହେଇପାରେ ମୋ ନିଜ ପାଇଁ, ମୁଁ ପାଣି ପାଇବି ବୋଲି ସେଦିନ ସେ ଟ୍ୟୁବୱେଲ୍ କାମ ହେଉଥିଲା। କିନ୍ତୁ ମୁଁ ଚାହିଁଲି ବା ମୁଁ ସେଦିନ ପ୍ରମିସ୍ କଲି ଯେ ନାଇଁ, କିଛି ନା କିଛି କରିବିନି, ମୋ ଜୀବନରେ ମୁଁ କିଛି ହେବିନି, ମୁଁ ସାମ୍ବାଦିକଟେ ହେବି। OAS ପାଠ ପଢ଼ିକି BDO ହେଇଛନ୍ତି, ସିଏ ସାମ୍ବାଦିକଙ୍କ କଥାରେ। ଏଇ ସରପଞ୍ଚ ତାଙ୍କୁ 4000 ଲୋକ ଭୋଟ ଦେଇକି ଜିତେଇଛନ୍ତି, ସିଏ ବି ସାମ୍ବାଦିକ କଥାରେ। ତାହେଲେ ସାମ୍ବାଦିକ କେତେ ପାୱାରଫୁଲ୍। ମୁଁ ଏଇ ପାୱାରଟାକୁ ୟୁଟିଲାଇଜ୍ କରିବା ପାଇଁ ବା ଯେଉଁଠି କାମ ହେଉନି ସେଇଠି ସାମ୍ବାଦିକ କହିଦେଲେ କାମ ହେଇଯିବ, ଏଇଆ ଭାବିକି ସାମ୍ବାଦିକତାକୁ ଆସିଥିଲି। କିନ୍ତୁ ମୋର ଦୁର୍ଭାଗ୍ୟ, ଆଜିର ସାମ୍ବାଦିକତା ଆଉ ସେଇଆ ସାମ୍ବାଦିକତା ହେଇକି ନାହିଁ। ଆମେ ଟାଇପ୍ ରାଇଟର ହେଇଯାଇଛୁ, ଆମେ କେବଳ ଟାଇପ୍ କରୁଛୁ। ଯାହା ଖବର ଆସୁଛି, ଯାହା ଖବର କରିବାକୁ କୁହାଯାଉଛି, ଆମେ ଖବର ତିଆରି କରୁଛୁ, ଖବର ବାଣ୍ଟୁଛୁ, ଖବର ବିକୁଛୁ, ଏତିକି। ମୋ କ୍ଷେତ୍ରରେ ଖାଲି ନୁହଁ, ଆଜିର ଦିନରେ ଖାଲି ଓଡ଼ିଶା ନୁହେଁ, ଭାରତର ଗଣମାଧ୍ୟମ, ବିଦେଶର ଗଣମାଧ୍ୟମ, ସବୁ ଜାଗାରେ ଗଣମାଧ୍ୟମ ଗଣଙ୍କର ମାଧ୍ୟମ ହେଇକି ନାହିଁ, ଜଣଙ୍କର ମାଧ୍ୟମ ହେଇଯାଇଛି। ଯଦି ବି ଆପଣ ସାମ୍ବାଦିକତାକୁ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ମନା ନାହିଁ, କିନ୍ତୁ ଆଇଡ଼ିଓଲୋଜିକୁ ନେଇକି ଆସନ୍ତୁ ନାହିଁ, ଆପଣ ପେଟ ପାଟଣାକୁ ନେଇକି ଆସନ୍ତୁ। ହଁ, ଏକଥା ବି ସତ, ଓଡ଼ିଶା ମିଡ଼ିଆରେ ଆମର ଦରମା ବହୁତ କମ୍ ଥାଏ। ତେଣୁ ମିଡ଼ିଆକୁ ଯେତେବେଳେ ଆପଣ ବାଛୁଛନ୍ତି, ଆପଣଙ୍କର ପେଟ ପାଇଁ, ବେଉସା ପାଇଁ, ପେସା ପାଇଁ ଭାବିଚିନ୍ତିକି ଆସନ୍ତୁ। ଯଦି ଘରେ ଛାତ ଆଉ ଭାତ ଅଛି, ସାମ୍ବାଦିକତାକୁ ଆସନ୍ତୁ, ନହେଲେ ଏଇଠି ଛାତ ଭାତ କିଛି ମିଳିବାର ନାହିଁ, ଏଇଠି କେବଳ ଲାତ ମିଳିବ। ରହିଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ କଥା ନେଇକି ଆସିବି ଆପଣଙ୍କ ପାଖକୁ। ମୋ ସାମ୍ବାଦିକତାର ଅନୁଭୂତିରୁ ମୁଁ କ'ଣ ଶିଖିଛି ଏବଂ ସାମ୍ବାଦିକତା, ଓଡ଼ିଆ ମିଡ଼ିଆ କ'ଣ, ଓଡ଼ିଆ ସାମ୍ବାଦିକତା କ'ଣ, ସେ ବିଷୟରେ ନିହାତି ଭାବରେ ଆପଣଙ୍କ ପାଇଁ କିଛି ଉପଦେଶ, କିଛି ଉପାଦେୟ କଥା ନିହାତି କହିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।